କୁ ନେଇ ରାଜ୍ୟରେ ଏକ ପ୍ରକାର ଆତଙ୍କ ଦେଖାଦେଇଥିବା ବେଳେ ଗୋଟିଏ ପରେ ଗୋଟିଏ ଏ ସମ୍ପର୍କିତ ଘଟଣା ସାମ୍ନାକୁ ଆସୁଛି। ବାଲେଶ୍ୱର ସରକାରୀ ଆଇଟିଆଇ ଇଲେକ୍ଟ୍ରିକାଲ ବିଭାଗର ଦ୍ୱିତୀୟ ଶ୍ରେଣୀର ଛାତ୍ର ଶିବ ସୁନ୍ଦର ନନ୍ଦୀ ଗତକାଲି ସନ୍ଧ୍ୟାରେ ଅଚେତ ହୋଇଯାଇଥିଲେ। ତେବେ ହଷ୍ଟେଲରେ ରହୁଥିବା ତାର ଅନ୍ୟ ସାଥୀମାନେ କଲେଜର ଅଧ୍ୟକ୍ଷଙ୍କୁ ଜଣାଇଥିଲେ। କଲେଜର ଅଧ୍ୟକ୍ଷ ସହଦେବ ଖୁଣ୍ଟା ଥାନା ଅଧିକାରୀଙ୍କୁ ଫୋନ କରି ସମସ୍ତ କଥା ଅବଗତ କରାଇଥିଲେ। ପରେ ପୋଲିସ ଆସି ପିଲାଟିକୁ ଅଚେତ ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତି କରିଥିଲେ। ତାଙ୍କ ଘର ବାଲେଶ୍ୱର ଜଳେଶ୍ୱର ଏକତାଳି ଗାଁରେ ବୋଲି ଜଣାପଡ଼ିଛି। ସେ ଏବେ ସୁସ୍ଥ ରହିଛନ୍ତି। ପିଲାଟି ହାଇଦ୍ରାବାଦରେ ରହୁଥିବା ତାର ପିଉସୀ ପୁଅ ଭାଇ ନିକଟରୁ ଏହି ଖେଳଟି ସେୟାର କରିଥିବା ସ୍ୱୀକାର କରିଛି। ଗେମ୍ର 2ରୁ 3ଟି ଷ୍ଟେପ୍ ଖେଳିବା ପରେ ଶିବସୁନ୍ଦର ବେହୋସ ହୋଇଯାଇଥିଲେ। ତାଙ୍କର ମୋବାଇଲରେ ମଧ୍ୟ ନୀଳତିମି ଖେଳ ରହିଥିବା ଜବତ ହୋଇଥିବା ମୋବାଇଲରୁ ଜଣାପଡ଼ିଛି। ସଦର ଥାନା ଆଇଆଇସି ଦୟାନିଧି ଦାସ ଓ ସହଦେବ ଖୁଣ୍ଟା ଆଇଆଇସି ପ୍ରଜ୍ଞା ମହାନ୍ତି ଆସି ଘଟଣାର ଅନୁଧ୍ୟାନ କରିଥିଲେ।
ପିଲା ପ୍ଲସ୍ ଇଲେକ୍ଟ୍ରିକାଲ ପଢୁଛି ITI ସ୍କୁଲରେ। ସେଠି ସେ ଯେଉଁ ବ୍ଲୁ ହ୍ୱେଲ ଗେମ୍ ଖେଳିକି ସେ କ'ଣ ଟିକେ ଡିପ୍ରେସନରେ ଅଛି ଆଉ 11 ଷ୍ଟେଜ୍ ପର୍ଯ୍ୟନ୍ତ କ୍ରସ୍ କଲେଣି। ଆଉ ତାକୁ ଆମେ ମେଡ଼ିକାଲ ନେଇକି ଆସିଛୁ। ସେ ମେଣ୍ଟାଲି ଟିକେ ଡିପ୍ରେସ୍ ଅଛି ଆଉ ଆମେ ତାକୁ କାଉନସେଲିଂ କରିବୁ। କାଉନସେଲିଂ କରିକି ସେ ଯେଉଁ ଗେମ୍ ସେ ଡାଉନଲୋଡ୍ କରିଛି, ସେ ଗେମ୍ଟାକୁ ଡିଲିଟ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ ରହିଛନ୍ତି। ବ୍ରହ୍ମ, ଯାହା ସୂଚନା ରହିଛି ପିଲାଟି ଅଚେତ ହୋଇପଡ଼ିଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସୁସ୍ଥ ରହିଛି। ତେବେ ପୂର୍ବରୁ ଆମେ ଯେତୋଟି ଉଦାହରଣ ଦେଖି ଆସିଛେ ଏହି କିଲିଂ ଗେମ୍ର, ଯେ ଯେତେବେଳେ ବି ଏହି ଗେମ୍ ଯେଉଁ ପିଲାମାନେ ଖେଳନ୍ତି ସେମାନେ ହାତ କାଟିଥାନ୍ତି, ବେକ କାଟିଥାନ୍ତି, ସୁଇସାଇଡ୍ ଆଟେମ୍ପ୍ଟ ନେଇଥାନ୍ତି। ସେମିତି କିଛି କଟା ଦାଗ ଏ ପିଲାଟିର ଦେହରୁ ଦେଖିବାକୁ ମିଳିଛି କି?
ନା, ସେମିତି କିଛି କଟା ଦାଗ ପିଲା ଦେହରୁ ଦେଖିବା ପାଇଁ ମିଳିନାହିଁ, କାରଣ ସେ ପ୍ରଥମ ପର୍ଯ୍ୟାୟରେ ଖେଳ ଆରମ୍ଭ କରିଛି, 2-3 ରାଉଣ୍ଡ ଖେଳିଛି। ଯାହା ସିଏ ତା ଚେତା ଆସିଲା ପରେ ରାତି 12ଟା ବେଳକୁ ଆମେ ଆସିଲୁ ହସ୍ପିଟାଲରୁ। ପୋଲିସ ଯେତେବେଳେ ପଚାରିଲା, ସେ କହିଲା ଯେ ମୁଁ ପ୍ରଥମ ପର୍ଯ୍ୟାୟରେ ଖେଳ 2-3 ରାଉଣ୍ଡ ଖେଳ ଆରମ୍ଭ କରିଛି ଆଉ ସେ ତାକୁ ଦେଖି ମୁଁ ଅଚେତ ହେଇଗଲି ଆଉ ପରବର୍ତ୍ତୀ ପର୍ଯ୍ୟାୟ ମୁଁ ଖେଳି ପାରି ନାହିଁ। କିନ୍ତୁ ଏଇ ଖେଳ ତାର ଜଣେ ପିଉସୀ ପୁଅ ଭାଇ ଯିଏ ହାଇଦ୍ରାବାଦରେ ଅଛନ୍ତି, ସିଏ 18 ରାଉଣ୍ଡ ପର୍ଯ୍ୟନ୍ତ ଖେଳିଛନ୍ତି। ସିଏ ମଧ୍ୟ ଏଇ ଖେଳ ତା ପାଖକୁ ପଠେଇଲା ପରେ ଇଏ ତାକୁ ଦେଖିବା ଆରମ୍ଭ କରିଛି ଏବଂ ଯେହେତୁ ତାର ଯୋଉ ସହପାଠୀ ଥିଲେ ତା ହଷ୍ଟେଲରେ, ସେମାନେ ଏଇ ଘଟଣା ଦେଖି ପିଲାର ଅଧ୍ୟକ୍ଷଙ୍କୁ ଜଣେଇଲା ପରେ ଅଧ୍ୟକ୍ଷ ଇମିଡିଏଟ ଷ୍ଟେପ ନେବାରୁ ଏ ପିଲାର ଜୀବନ ବଞ୍ଚି ଯାଇଛି, ଯାହା ପ୍ରଥମ ପର୍ଯ୍ୟାୟରୁ ଅନୁସନ୍ଧାନରୁ ଜଣାପଡିଛି ଏବଂ ପୋଲିସ ମଧ୍ୟ ତାକୁ ଜଗିକି ରହିଛି ଏବଂ ସେ ବର୍ତ୍ତମାନ ଆଜି ସକାଳେ ଦେଖିଥିଲି, ସେ ପିଲା ସୁସ୍ଥ ଅଛି, ପ୍ରାୟ ସେ ସୁସ୍ଥ ହେଇଯିବ ଆଉ ସେ ଖେଳ ତା ଇଏରୁ ଡିଲିଟ କରିଦିଆଯାଇଛି ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମନାଥ ରଥ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱରରେ ପୁଣି ବ୍ଲୁ ହ୍ୱେଲ ଆତଙ୍କ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଗେମ୍ ଖେଳି ବାରମ୍ବାର ଅଚେତ ହୋଇପଡ଼ିଥିଲେ ଆଇଆଇଟି ଛାତ୍ର। ହସ୍ପିଟାଲରେ ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ସେ ଘରକୁ ଫେରିଛନ୍ତି। ତେବେ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।